So, ନମସ୍କାର and welcome to my channel Odia to English with Lilija ma'am. So, ଆମେ ଆମର ଡେ 0 ଭିଡ଼ିଓରେ ଦେଖିଥିଲେ କି କେମିତି ଆମେ 30 ଡେଜ୍ର ଚ୍ୟାଲେଞ୍ଜେସ୍ ନେବା ଆଣ୍ଡ ତାକୁ ଆମେ କମ୍ପ୍ଲିଟ୍ କରିବା। ସୋ ଆଜି ଆମେ ପହଞ୍ଚି ଯାଇଛନ୍ତି ଡେ 1ରେ, ଯେଉଁଠିକି ଆମେ ଆମ ଜୀବନର ନୁହେଁ, ଆମ ଇଂଲିଶ ଶିଖିବାର ପ୍ରଥମ ସିଢ଼ି ଚଢ଼ିବା ପାଇଁ ଆମେ ଆସି ପହଞ୍ଚି ଯାଇଛେ। ଆଉ ତାକୁ ଆମେ ଚଢ଼ିବା, କିଛି ଶିଖିବା, ଅନ୍ୟକୁ ଶିଖେଇବା। ଆମେ ଶିଖିଲେ ଅନ୍ୟମାନେ ଶିଖିବେ, ଅନ୍ୟମାନେ ଶିଖିଲେ ଆଉ କେଉଁମାନେ ଶିଖିବେ। ସୋ ମୋର ପ୍ରଥମ ଡେର ପ୍ରଥମ ଟପିକ୍ ହେଉଛି ଫାଉଣ୍ଡେସନ ସେଣ୍ଟେନ୍ସେସ୍। ମାନେ ସେ ଗୋଟେ ସେଣ୍ଟେନ୍ସ ମାନେ ଗୋଟେ ବାକ୍ୟ ତିଆରି କରିବା ପାଇଁ ତାର ଫାଉଣ୍ଡେସନ କ'ଣ ଥାଏ। ଗୋଟେ ବାକ୍ୟ କହିବାକୁ ହେଲେ ଆମେ ତିନୋଟି ଜିନିଷ ଜାଣିଥିବା ଦରକାର, ଯେମିତିକି I am, I have ଆଉ I want. ଯଦି ଆମେ I am, I have ଆଉ I ୱାଣ୍ଟର ୟୁଜେସ୍ ପର୍ଟିକୁଲାରଲି ଜାଣିପାରନ୍ତି କେଉଁଠି ହେବ, ତାହେଲେ ଆମେ ଇଂଲିଶ କହିବାକୁ ସକ୍ଷମ ହେଇପାରିବା। କେମିତି? କାରଣ ଏଇ ଯେଉଁ ତିନୋଟି ଜିନିଷ ଲେଖାଯାଇଛି ଏଇଠି, ଏମାନଙ୍କର ମିନିଂ ବହୁତ ଭ୍ୟାରି କରେ। ହେଲା, I want କେଉଁଠି ବ୍ୟବହାର ହେବ, I have କେଉଁଠି ବ୍ୟବହାର ହେବ, I want କେଉଁଠି ବ୍ୟବହାର ହେବ, କ'ଣ ପାଇଁ ବ୍ୟବହାର ହେବ, କାହିଁକି ବ୍ୟବହାର ହେବ, କେତେବେଳେ ବ୍ୟବହାର ହେବ, ଆଉ କେଉଁ କେଉଁ ଷ୍ଟେଟ୍ରେ, କେଉଁ କେଉଁ ଆଇଡେଣ୍ଟିଫାଇରେ ତାକୁ ଆମେ ଆଇଡେଣ୍ଟିଫାଇ କରିବା, ଆମେ ଏଇ ଭିଡ଼ିଓରେ ପଢ଼ିବା। ସୋ ଫାର୍ଷ୍ଟ ଆମେ କାହା ବିଷୟରେ ଜାଣିବା? That is I am. So let's come and start the video with me. ଏବେ ଆମେ କ'ଣ ଦେଖିବା ନା I am ର ୟୁଜେସଟା କେମିତି ହୁଏ। ଦୁଇଟା ପାଇଁ ହୁଏ, ଗୋଟେ ହେଉଛି ଆଇଡେଣ୍ଟିଟି ପାଇଁ ଆଉ ଗୋଟେ ଷ୍ଟେଟ୍ ପାଇଁ। ଆଇଡେଣ୍ଟିଟିର ମାନେ ପରିଚୟ, ଷ୍ଟେଟ୍ ମାନେ ଅବସ୍ଥା। ସୋ ଷ୍ଟ୍ରକ୍ଚର ୱାନ୍ଟା କ'ଣ ଆମର? ଷ୍ଟ୍ରକ୍ଚର ୱାନ୍ଟା ଆମର ହେଉଛି ଆଇଡେଣ୍ଟିଟି, ସରି, ଷ୍ଟ୍ରକ୍ଚର ୱାନ୍ଟା ଆମର ରହିବ that is I am. କ'ଣ ରହିବ? I am. So I am ଟା କାହା ପାଇଁ ୟୁଜେସ୍? ୟୁଜେସ୍ କ'ଣ ପାଇଁ ନା identity and another one is state. ଯେମିତିକି ଆମେ ଏଇଟା କାହିଁକି ୟୁଜେସ୍ କରିବା? ନିଜର ପରିଚୟ and କ'ଣ ଅବସ୍ଥା କହିବା ପାଇଁ। Is it clear? So we will use I am for our identity and state. କେମିତି? ଫାର୍ଷ୍ଟ ଆମେ ଆଇଡେଣ୍ଟିଟି ବିଷୟରେ ଡିସ୍କସ୍ କରିବା। ଆଇଡେଣ୍ଟିଫାଇ ମାନେ କ'ଣ? ପରିଚୟ ମାନେ କ'ଣ? ନିଜକୁ ଆମେ କାହା ଆଗରେ ନିଜ ପରିଚିତ କରିବା, ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା। ଯେମିତିକି ମୁଁ ଏବେ କହିବି କି I am a professor. ତ I am a professor ମାନେ କ'ଣ? ମୁଁ ଗୋଟେ ପ୍ରଫେସର ବା ମୁଁ ଗୋଟେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ମାନେ ଟିଚର, ତାର ଉପର ଲେଭେଲଟା ହେଉଛି ପ୍ରଫେସର। ତ ଏଇଠି ମୁଁ କ'ଣ ଲେଖିବି? ମୁଁ ଜଣେ ପ୍ରଫେସର। ତାର ଇଂଲିଶ କ'ଣ ହବ? I am a professor. Okay, ତ ତାପରେ ତମେ ମାନେ କ'ଣ କହିବ କି ତମେ ମାନେ ଜଣେ ଜଣେ ଗୋଟେ ଛାତ୍ର କିମ୍ବା ଛାତ୍ରୀ। ତ ତମେ କହିବ କି ମୁଁ ଜଣେ ଛାତ୍ର, ଛାତ୍ରୀ ବା ଛାତ୍ର। ତ ଆର ଇଂରାଜୀ କ'ଣ ହବ? It's very simple, that is I am a student. Easy ଲାଗୁଛି ନା? ତ ଏଇଟା ଆମେ କାହିଁ ୟୁଜ କଲେ? ଏଇ ଯୋଉ ଦୁଇଟା ଆମେ କାହା ପାଇଁ ୟୁଜ କଲେ? That is identity ପାଇଁ। ମାନେ ଆଇଡେଣ୍ଟିଟି ମାନେ ହଉଛି ପରିଚୟ ପାଇଁ, ମାନେ ଆମେ ନିଜକୁ ନିଜେ କ'ଣ କରୁଛନ୍ତି? ଅନ୍ୟ ଆଗରେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। ଆଜ୍ ଲାଇକ୍ that ଆମେ ତାପରେ କ'ଣ ୟୁଜ କରିବା ନା ଷ୍ଟେଟ୍। ଷ୍ଟେଟ୍ର ମାନେ କ'ଣ? ଯେମିତିକି ଷ୍ଟେଟ୍ର ମାନେ ହଉଛି ଅବସ୍ଥା। Is it clear? ବୁଝିପାରୁଛ କି ନାହିଁ ନା ଢୋଳଉଛ? ତ ଏବେ ଆମେ ଜାଣିବା ଷ୍ଟେଟ୍ ହିସାବରେ। ମୁଁ ଏବେ କହିବି କି ମୁଁ ବର୍ତ୍ତମାନ କ'ଣ ବ୍ୟସ୍ତ ଅଛି। ମୁଁ ଏବେ କହିବି କି ସପୋଜ ତମକୁ କିଏ ଜଣେ ଡାକିବ, ତମେ କହିବ କି ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି। ତ ତାର ଇଂରାଜୀ କ'ଣ ହବ? ମୁଁ ମାନେ I, I ପାଖରେ କ'ଣ ଲାଗିବ? ଆମ୍ ଲାଗିବ। ତ ଅଛି ମାନେ ତମେ ଆମ୍ ଲଗେଇବ। ଲୁକ୍, ଯଦି ଏଠି ମୁଁ ଦେଖୁଛ, ତା ପାଖରେ ଅଛି ଅଛି କି ଅଟେ ଅଛି, ତ ସେଠି କ'ଣ ଲଗେଇବ? ଆମ୍ ଲଗେଇବ। ତ ଆମେ ଏଠି କ'ଣ ଲେଖିବା କି ସେଣ୍ଟେନ୍ସ ଦେଖିକି ହିଁ ଲଗେଇବ। ତ ଆମେ ଏବେ ଲେଖିବା କି I am busy now. ବୁଝିହେଲା? ତ ମୁଁ ଏବେ ବ୍ୟସ୍ତ ଅଛି ମାନେ କ'ଣ? I am busy now. ତ ସେମିତି ତମେ କହିବ କି ମୁଁ ଖୁସି ଅଛି, ହେଲା? ତମେ କହିବ କି ମୁଁ ଖୁସି ଅଛି। ଆର ଇଂରାଜୀ କ'ଣ ହବ? I am happy. Okay, କ'ଣ କହିବ? I am happy. ତମେ କ'ଣ ସତରେ ଖୁସି ନାହ କି ଦୁଃଖରେ ଅଛ? ଜମା ନୁହେଁ। ଯେମିତି ଭାବିବ ସେମିତି ହବ। ତମେ ବହୁତ ଖୁସିରେ ଅଛ, କାରଣ ମୋ ଭିଡ଼ିଓ ଦେଖୁଛ। ଓକେ, ତ ଏଇଠି ଆମର ଯୋଉ ଖୁସି, ବ୍ୟସ୍ତ, ଏଇସବୁ କାହାକୁ ବୁଝାଉଛି? ଆମର ଅବସ୍ଥା ବୁଝାଉଛି। ଯେମିତି ଖୁସି ମାନେ ଏଇଟା ଗୋଟେ କୋଉ ସିଚୁଏସନରେ ତମେ କ'ଣ, ମେ ବି ତମେ କିଛି ଚାହୁଁଥିଲ ଯୋଉଟା ତମ ସହିତ ହେଇଯାଇଛି, ଆଉ ସେଇ ଟାଇମରେ, ପର୍ଟିକୁଲାର ଟାଇମରେ କ'ଣ ଅଛ? ତମେ ଖୁସି ଅଛ। ଆଉ ଏଇଟା ସବୁବେଳେ ଚେଞ୍ଜେସ୍ ହଉଥାଏ ଆକର୍ଡିଂ ଟୁ the time. ଖୁସି ହବା, ବ୍ୟସ୍ତ ହବା, ଇଏ ଟାଇମ୍ ଅନୁସାରେ କ'ଣ ହୁଏ? ଚେଞ୍ଜ ହୁଏ। ଆର ଅବସ୍ଥା କ'ଣ ହେଇଥାଏ? ଚେଞ୍ଜ ହେଇଥାଏ। ତ ସେଥିପାଇଁ ଏଇଟା ପରମାନେଣ୍ଟ ନୁହେଁ। ତ ତମେ ବ୍ୟସ୍ତ ଅଛ, ପରେ ତମେ ରିଲିଜ ହେଇପାରିବ। ତମେ ଏବେ ଖୁସି ଅଛ, ପରେ ଦୁଃଖୀ ହେଇପାରିବ। So it's only dependent on the time. ତ ସେଥିପାଇଁ ଏଇଟା ଆମର ଷ୍ଟେଟକୁ ବୁଝାଉଛି। ବୁଝିହେଲା? ବୁଝିହେଲା କି ନାହିଁ? ତ ଏବେ ଆମେ ବୁଝିପାରିଲେ ଆଇ ଆମର ୟୁଜେସଟା କ'ଣ ପାଇଁ ନା ଆଇଡେଣ୍ଟିଟି ପାଇଁ ଆଉ ଷ୍ଟେଟ୍ ପାଇଁ। ଆଇଡେଣ୍ଟିଟିର ମାନେ ହେଉଛି କି ଆମେ କାହା ଆଗରେ ନିଜକୁ କ'ଣ କରୁଛନ୍ତି? ପରିଚିତ କରୁଛନ୍ତି, ଆଉ ଆମର ସିଚୁଏସନକୁ ଆମେ ଏକ୍ସପ୍ଲେନ୍ କରୁଛନ୍ତି, ମାନେ କୋଉ ଅବସ୍ଥାରେ ଆମେ ଅଛନ୍ତି, ଏବେ କ'ଣ କରୁଛନ୍ତି। ବୁଝିହେଲା? ତ ତମେ ମାନେ ଗୋଟେ ଗୋଟେ ସେଣ୍ଟେନ୍ସେସ୍ କ'ଣ କରିବ, ଆଇଡେଣ୍ଟିଟି ହିସାବରେ ଆଉ ଷ୍ଟେଟ୍ ହିସାବରେ କମେଣ୍ଟ ବକ୍ସରେ ଲେଖ। ଦେନ୍ ଆମେ ନେକ୍ସଟକୁ ଯିବା, that is I have. ବୁଝିହେଲା? ତ ଏବେ ଆମେ କ'ଣ କରିବା? I have ର ୟୁଜେସ୍ କରିବା। So this is our structure 2. ଏଇଟା କ'ଣ? ଷ୍ଟ୍ରକ୍ଚର 2। ତ I have ର ୟୁଜେସଟା କୋଉଠି ହବ? ସେଇଟା ପୋଜେସନ ପାଖରେ, ମାନେ ତମ ପାଖରେ କ'ଣ ଅଛି। Is it? ପୋଜେସନର ମାନେ ହେଉଛି କି ଯେମିତିକି ମୋ ପାଖରେ କ'ଣ ଅଛି, ହେଲା? ଏବେ ମୁଁ ଯେମିତି କହିବି କି ମୋ ପାଖରେ ଗୋଟେ କଲମ ଅଛି, ମୋ ପାଖରେ ଗୋଟେ ଡଷ୍ଟର ଅଛି, ମୋ ପାଖରେ ଗୋଟେ ହ୍ୱାଇଟ୍ ବୋର୍ଡ ଅଛି। ତାର ଇଂରାଜୀ କ'ଣ ହବ ଦେଖିବା ଆସ। ମୁଁ ଏବେ କହିବି କି ମୋ ପାଖରେ ଗୋଟେ କଲମ ଅଛି। ତାର ଇଂରାଜୀ କ'ଣ ହବ ଧନ ମାନେ? ଆର ଇଂରାଜୀ ହବ I have a pen. Is it? ତମେ ମାନେ ଏବେ କହିବ କି ମୋର କାମ ଅଛି, ମୁଁ ଯାଇପାରିବିନି, ହେଲା? ତ ତମେ କହିବ କି ମୋ ପାଖରେ ଏବେ କାମ ଅଛି। ତ ତାର ଇଂଲିଶ କ'ଣ ହବ? ମୋର କାମ ଅଛି କି ମୋ ପାଖରେ କାମ ଅଛି? ମୋର କାମ ଅଛି ମାନେ ମୋର କିଛି କାମ ଅଛି, ମୋର କିଛି କାମ ଅଛି। ଆଉ ଇଂରାଜୀ କ'ଣ ହବ? କ'ଣ ହବ? ହବ କି I have some work. Is it? ତ ଯେତେବେଳେ ତମ ପାଖରେ କିଛି ଯଦି କାମ ରହୁଛି କି ଜିନିଷ ରହୁଛି କି କିଛି ବି ରହୁଛି, ତାହେଲେ ତମେ କାହାର ୟୁଜ୍ କରିବ? I have. ବୁଝିହେଲା? ତ ତମମାନେ ଏବେ କହିବ କି ମୋର ଏବେ ଲିଲିଜା ମ୍ୟାଡାମଙ୍କ କ୍ଲାସ୍ ଅଛି, ମୋର ଏବେ ଇଂଲିଶ କ୍ଲାସ୍ ଅଛି। ତ କ'ଣ ହବ ଏଟା ନା I have English class now. ବୁଝିହେଲା? ତ ତମମାନଙ୍କୁ ଆ ଉପରେ ଗୋଟେ ଟାସ୍କ ଦିଆଯାଉଛି। ତମେମାନେ କହିବ କି ମୋ ପାଖରେ ସାଙ୍ଗ ଅଛି, ମୋ ପାଖରେ ଗୋଟେ ଭଲ ସାଙ୍ଗ ଅଛି। ଆର ଇଂଲିଶ ମିନିଂ କ'ଣ ହବ କମେଣ୍ଟରେ ଜଣେଇବ। ତାପରେ ଆମେ କ'ଣ କରିବା? ଆଗକୁ ବଢ଼ିବା। ତ ମାଡ଼ି ଚାଲ, ଗଡ଼ି ଚାଲ, କିନ୍ତୁ ଯେମିତି ଚାଲୁଛ ଚାଲ। ଥର୍ଡ ଜିନିଷ କ'ଣ ଥିଲା? ସେଇଟା ଥିଲା structure 3, I want. I want, ୱାଣ୍ଟର ମାନେ ହେଉଛି କିଛି ଇଚ୍ଛା କିଛି ବା କିଛି ନିଡ୍, ମାନେ ଡିଜାୟାର। ଆମେ ଏଇଟା କ'ଣ ପାଇଁ ୟୁଜ୍ କରନ୍ତି? ଡିଜାୟାର ବେସିସରେ ଆଉ ଆମର ନିଡ୍ ବେସିସରେ। ନିଡ୍ ମାନେ ହେଉଛି ଦରକାର, ଡିଜାୟାର ମାନେ ହେଉଛି ଇଚ୍ଛା, ଯୋଉଟାକି କ'ଣ ପାଇଁ? ଇଚ୍ଛା ଆଉ ଦରକାର, ଏଇ ବେସିସରେ ଆମେ କ'ଣ ୟୁଜ୍ କରନ୍ତି? ଆମେ ୟୁଜ୍ କରନ୍ତି that is want. ଯେମିତିକି ମୁଁ କହିବି କି, ଯେମିତିକି ତମେ ମାନେ କହିବ କି ମୋତେ ଏବେ ଚାହା ଦରକାର କି ମୁଁ ଚାହା ଚାହୁଁଛି। ତମେ କହିବ କି ମୁଁ ଚାହା ଚାହୁଁଛି। ତାର ଇଂଲିଶ କ'ଣ ହବ କି ମୋତେ ଏବେ ଚା ଦରକାର? କ'ଣ ହବ ତା ମାନେ? I want tea. ହେଲା? ତ ତମେ ବି କହିବ କି ମୁଁ ଇଂଲିଶ ଶିଖିବାକୁ ଚାହୁଁଛି, ମୁଁ ଇଂରାଜୀ ଶିଖିବାକୁ ଚାହୁଁଛି। ତାର ଇଂରାଜୀ କ'ଣ ହବ? ମୁଁ ଧର ଏଇଠି ଲେଖିଲି ଧନ କି ମୁଁ ଇଂରାଜୀ ଶିଖିବାକୁ ଚାହେଁ। ତ ତାର ଇଂଲିଶ କ'ଣ ହବ? ତାର ଇଂଲିଶ ହବ I want to learn English. Is it clear? Clear or not? I know you all are clear. Okay. ତ ଟୁ କାହିଁକି ଲାଗିଲା? କାରଣ ଶିଖିବାକୁ ଚାହୁଁଛି। ଯଦି ଗୋଟେ ବାକ୍ୟରେ କୁ ଲାଗୁଛି, ଶିଖିବାକୁ, ପିଇବାକୁ, ଯିବାକୁ, ଯଦି ଏଠି ଥାନ୍ତା ମୁଁ ଯିବାକୁ ଚାହୁଁଛି, କ'ଣ ହେଇଥାନ୍ତା? I want to go. ତ ଯଦି ଗୋଟେ ବାକ୍ୟରେ କୁ ଲାଗୁଛି, ତ ତମେ ସେଠି କ'ଣ ୟୁଜ୍ କରିବ? ଟୁ ୟୁଜ୍ କରିବ, ଯୋଉଟାକୁ ଆମେ ପ୍ରିପୋଜିସନ କୁହନ୍ତି। ନେକ୍ସଟ କ୍ଲାସରେ ପଢିବା ଯେତେବେଳେ ଆର ଆସିବ। ତ ଏବେ ଆମେ ଶିଖିଲେ କି କିଛି ଯଦି ଆମେ ଚାହୁଁଛନ୍ତି, କିଛି ଆମକୁ ଯଦି ଦରକାର ହେଉଛି, ତ ତା ହିସାବରେ ଆମକୁ କିଛି ଆମର ଯଦି ଇଚ୍ଛା ଅଛି, ତ ସେଇଠି ଆମେ କ'ଣ ୟୁଜ୍ କରିବା? I want. ଯେମିତିକି ମୁଁ କହିବି କି ମୁଁ ପାଣି ଚାହୁଁଛି, ତ କ'ଣ ହବ ନା I want a water, sorry, I want water, what, I want a water. ହଁ, ଏମିତି ହେଇପାରିବନି। କହିବ କି I want water. ତ ତମେ ଏବେ କହିବ କି ମୁଁ ଶୋଇବାକୁ ଚାହୁଁଛି, ତ ତମେ କ'ଣ କହିପାରିବ ନା I want to sleep. ବୁଝିଲା? ତ ସମସ୍ତେ ନିଜେ ନିଜେ ଗୋଟେ I ୱାଣ୍ଟକୁ ନେଇକି କ'ଣ କରିବ? ସେଣ୍ଟେନ୍ସଟେ କ୍ରିଏଟ୍ କରିବ, କମେଣ୍ଟ ମାଧ୍ୟମରେ ଲେଖିବ। ଆଉ ଯାହାର କମେଣ୍ଟ ମୋତେ ଭଲ ଲାଗିବ, ମୁଁ ତାକୁ ପିନ୍ କରିବି। ଓକେ, ତ ଏବେ ମୁଁ ତମମାନଙ୍କ ପାଇଁ ହୋମୱାର୍କ ଦଉଛି। ତମେମାନେ ହୋମୱାର୍କ କରିବ, ନେକ୍ସଟ କ୍ଲାସରେ କମେଣ୍ଟରେ ତାକୁ ଲେଖିବ ଆଉ ଫଟାଫଟ ଆନ୍ସର ଦେବ। ଶୋଇଯିବନି, ନହେଲେ ମାଡ଼ ମାଡ଼ ହବ। ଏବେ ଆମେ ତମ ପାଇଁ, ଆମେ ନୁହେଁ, ମୁଁ ହିଁ କ'ଣ ପାଇଁ ଆମେ ତମମାନଙ୍କୁ ବହୁତ ଭଲ ପାଏ, ତ ସେଥିପାଇଁ ହେଲେ ଆମେ ବାଟରୁ ବାହାରି ପଡୁଛୁ। ଆଉ ତ ହୋମୱାର୍କ, ଏବେ ମୁଁ ତମମାନଙ୍କ ପାଇଁ ହୋମୱାର୍କ ଦଉଛି। ଓକେ, ତ ତମେ କ'ଣ କରିବ ଏବେ? ମାନେ ତମକୁ ହୋମୱାର୍କ ଦଉଛି। ଆମେ ତିନିଟା ଜିନିଷ ପଢିଲେ। ଗୋଟେ ହଉଛି I am ପଢିଲେ, ନେକ୍ସଟ ପଢିଲେ I have, next ପଢିଲେ ଆମେ want. I want, I am ର ମାନେ କ'ଣ? ମୁଁ ଆଉ ଥରେ ତମକୁ କହିଦଉଛି। I am ଆମେ ପଢିଲେ ନିଜର ପରିଚୟ ଆଉ ଅବସ୍ଥା କହିବା ପାଇଁ, ଯୋଉଟା କି identity and state. I have ଆମେ କହିବା ମାନେ ମୋ ପାଖରେ ଗୋଟେ କ'ଣ ଅଛି। ମୁଁ ଯେମିତି କହିବି ମୋ ପାଖରେ କଲମ ଅଛି, ମୋ ପାଖରେ ବହି ଅଛି, ମୁଁ କହିବି ମୋ ପାଖରେ ବହି ଅଛି ମାନେ I have a book. ତ ଯଦି ତମ ପାଖରେ କିଛି ଅଛି, ତମେ ସେଠି କ'ଣ ୟୁଜ୍ କରିବ? I have. ଦେନ୍ ଆମେ ୱାଣ୍ଟ। ୱାଣ୍ଟ ମାନେ ଆମେ ଯଦି କିଛି ଜିନିଷ ଚାହୁଁଛନ୍ତି କି ଆମକୁ କିଛି ଦରକାର, ସେଠି ଆମେ କ'ଣ ୟୁଜ୍ କରିବା? That is I want. ତ ସେଇ ତିନିଟା ଜିନିଷ ହିସାବରେ ମୁଁ ତମକୁ ହୋମୱାର୍କ ଦଉଛି, ତମେ ଲେଖିବ। ପ୍ରଥମେ ହେଉଛି ମୁଁ ଜଣେ ଗ୍ରାଜୁଏଟ୍। ସେକେଣ୍ଡ ହେଉଛି ମୋ ପାଖରେ ସମୟ ଅଛି। ଦେନ୍ ଥର୍ଡରେ ଆମେ ଲେଖିବା କି ମୁଁ ପଢିବାକୁ ଚାହୁଁଛି ବା ଚାହେଁ। ଏଇ ତିନିଟାଙ୍କ ଜିନିଷ ତମେ ନେକ୍ସଟ କ୍ଲାସରେ କମେଣ୍ଟରେ ଲେଖିବ ଆଉ ଆର ସଠିକ ଆନ୍ସର ଲେଖିକି ମୋତେ ଜଣେଇବ। ସେଥି ପର୍ଯ୍ୟନ୍ତ ଆମେ କ'ଣ କରିବା ନା ନେକ୍ସଟ କ୍ଲାସରେ କ'ଣ ପଢ଼ିବା, ମୁଁ ତୁମକୁ ଏତିକି ଟିକେ, ମାନେ ଏତିକି ଟିକେ ହିଣ୍ଟ ଦେଇଦେଉଛି। ସୋ ଗାଇଜ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଆମେ ଏବେ ସାରିଦେଲେ ଆମର ଫର୍ଷ୍ଟ ଟପିକ୍, ଯୋଉଟାକି ଥିଲା ଫାଉଣ୍ଡେସନ ସେଣ୍ଟେନ୍ସେସ୍, ଯୋଉଥିରେ ଥିଲା କ'ଣ? I am, I have and ଥିଲା I want. ବୁଝିହେଲା? ତ ଏବେ ଆମେ କ'ଣ କରିବା? ନେକ୍ସଟ କ୍ଲାସରେ କ'ଣ ପଢିବା ତାକୁ ଆମେ ଏବେ ଜାଣିବା। ସୋ ନେକ୍ସଟ କ୍ଲାସ୍ ପାଇଁ ତମେ ମାନେ ପ୍ରିପେୟାର ହେଇଯିବ ଆଉ ମୋ ସହିତ ଆସିକି ଠିକ୍ 7ଟା ବେଳେ ଜଏନ୍ କରିବ। ଆଉ ସେଇଟା ହେଉଛି କ'ଣ? ଥର୍ସଡେରେ। ଶୋଇପଡ଼ିବନି, ପାଠକୁ ରିଭିଜନ କରିବ, ପ୍ରାକ୍ଟିସ କରିବ, ଯେତେ ଯେତେ ନୂଆ ୱାର୍ଡ ଅଛି ତାକୁ ସବୁ ଶିଖିବ। I ୱାଣ୍ଟରେ କେତେ କ'ଣ ୱାର୍ଡ, ମାନେ I want, I am, I have, ଏଇ ତିନିଟାରୁ ତମେ କେତେ କେତେ ୱାର୍ଡ କ୍ରିଏଟ୍ କରିପାରୁଛ, କେତେ ସେଣ୍ଟେନ୍ସେସ୍ କ୍ରିଏଟ୍ କରିପାରୁଛ, You let me on the comment box. Okay, so ଆମେ ଡେ 2 ରେ କଣ ପଢିବା? ଡେ 2 ରେ ପଢିବା ସେଲ୍ଫ ଇଣ୍ଟ୍ରୋଡକ୍ସନ। ତ ସେ ଯାଏଁ ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ, good night, tata, bye, take care. ଦେଖା ହବ ଆମର ନେକ୍ସଟ ବ୍ଲଗରେ, and sorry, not in next vlog, that is in next class. ତମେ ସମସ୍ତେ ମତେ କୋଅପରେଟ୍ କରିବ। ଆମେ ନେକ୍ସଟ ଭିଡିଓରେ ପଢିବା ସେଲ୍ଫ ଇଣ୍ଟ୍ରୋଡକ୍ସନ ଆଣ୍ଡ ଜୟ ଜଗନ୍ନାଥ। Bye, good night.